ବାସୁଦେବପୁର ବ୍ଲକ ଇରମ ସୋସାଇଟି ଆଗରେ ଚାଷୀଙ୍କ ଧାରଣା। ବାସୁଦେବପୁର ବ୍ଲକ ଇରମ ସୋସାଇଟ୍ ଆଗରେ ସୂର୍ଯ୍ୟମୁଖୀ ଚାଷୀମାନଙ୍କର ଧାରଣା। ସୂଚନା ମୁତାବକ, ଏହି ବ୍ଲକର ସୂର୍ଯ୍ୟମୁଖୀ ଚାଷୀମାନେ ୩ ମାସ ହେବ ସୋସାଇଟିରେ ମଞ୍ଜି ଦେଇ ଅର୍ଥ ପାଇନଥିବାରୁ ଏଭଳି ଧାରଣା ଦେଇଛନ୍ତି। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ମହାଜନଙ୍କ ଠାରୁ ଧାର କରଜ କରି ସୂର୍ଯ୍ୟମୁଖୀ ଚାଷ କରିଥିଲେ। ଚାଷରୁ ଯାହା ମଞ୍ଜି ଉତ୍ପାଦନ ହୋଇଥିଲା ତାହା ସେମାନେ ସୋସାଇଟ୍ ମାଧ୍ୟମରେ ୩ ମାସ ହେବ ବିକ୍ରି କରିଥିଲେ ବି ଏଯାଏ ସୋସାଇଟ୍ ତରଫରୁ ତାଙ୍କୁ ଟଙ୍କା ପଇଠ କରାଯାଇନାହିଁ। ଅନ୍ୟପଟେ ମହାଜନ ଚାଷୀମାନଙ୍କୁ କରଜ ଟଙ୍କା ମାଗିବା ସହ ଧମକ ଦେଉଛନ୍ତି, ଯାହା ପାଇଁ ଚାଷୀମାନେ ଅନ୍ୟ ଉପାୟ ନ ପାଇ ଧାରଣାରେ ବସିଛନ୍ତି। ଚାଷୀମାନେ ଚେତାବନୀ ଦେଇଛନ୍ତି ଯେ ସୋସାଇଟ୍ ଯଦି ତୁରନ୍ତ ତାଙ୍କ ବକେୟା ପ୍ରାପ୍ୟ ପ୍ରଦାନ ନ କରେ, ତାହେଲେ ସେମାନେ ସାମୂହିକ ଭାବେ ସୋସାଇଟ୍ ଆଗରେ ଆତ୍ମହତ୍ୟା କରିବେ। ବାସୁଦେବପୁରରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମଟିଭି।